ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦରର ଆଜି ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ହାଇଦରର ମୃତଦେହକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୁଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ହେବା ଖବର ଜଣାପଡ଼ିବା ପରେ ମୃତଦେହ ପରିବାର ଲୋକଙ୍କୁ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଥିଲେ। ତେବେ ଆଜି ସକାଳୁ ହାଇଦରର ପତ୍ନୀ ଓ ତାର ସମ୍ପର୍କୀୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ପୁଲିସ ଗ୍ୟାଙ୍ଗଷ୍ଟର ହାଇଦରକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଅନ୍ୟ ଜେଲକୁ ସ୍ଥାନାନ୍ତର ବେଳେ ସେ କାହିଁକି ଲୁଙ୍ଗି ପିନ୍ଧିଥିଲେ, ଏପରିକି ହାତରେ ହ୍ୟାଣ୍ଡକଫ୍ ଥିବାବେଳେ ସେ କିଭଳି ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଗତକାଲି ଭେଟେରାନ ଗ୍ୟାଙ୍ଗଷ୍ଟର ହାଇଦରକୁ ବାଲେଶ୍ୱର ସିମୁଳିଆଠାରେ ଏନକାଉଣ୍ଟର କରିଥିଲା ପୁଲିସ। ପୁଲିସର ସୂଚନା ମୁତାବକ ଚୌଦ୍ୱାର ଜେଲରୁ ହାଇଦରକୁ ବାରିପଦାକୁ ନିଆଯାଉଥିଲା। ଅପରାହ୍ନ 3ଟା ପାଖାପାଖି ସିମୁଳିଆ ନିକଟରେ ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା ଏହି ଗ୍ୟାଙ୍ଗଷ୍ଟର। ତଳକୁ ଓହ୍ଲାଇବା ପରେ ସାଙ୍ଗରେ ଯାଇଥିବା ପୁଲିସ କର୍ମଚାରୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଧସ୍ତାଧସ୍ତି କରିଥିଲେ। ତେବେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତା ଉପରକୁ ଗୁଳି ଚଳାଇଥିଲା ପୁଲିସ ଏବଂ ଗୁଳି ହାଇଦରର ପେଟରେ ବାଜିଥିଲା। ତାପରେ ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ନେଇଥିଲା ପୁଲିସ। ନିସ୍ତେଜ ଅବସ୍ଥାରେ ମେଡିକାଲରେ ସେ ପଡ଼ି ରହିଥିଲା। ହାଇଦର ଜୀବିତ କି ମୃତ, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଶେଷରେ ହାଇଦରକୁ ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
କୁଖ୍ୟାତ ଅପରାଧୀ ଯେଉଁ ରହିଛି ହାଇଦର, ତାର ଗତକାଲି ଏନକାଉଣ୍ଟରରେ ମୃତ୍ୟୁ ହୋଇସାରିଛି। ତେବେ ଆଉ ଅଳ୍ପ ସମୟର ଅପେକ୍ଷା, ଯାହାକି 9ଟା ବେଳେ ପୋଷ୍ଟମର୍ଟମ କରାଯିବ ଏବଂ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ କଡ଼ା ସୁରକ୍ଷାରେ ପୋଲିସ ମଧ୍ୟ ରହିଛି ଏବଂ ଯାହାକି ମୃତ ହାଇଦର ଅଛନ୍ତି, ତାଙ୍କ ପରିବାର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ପାଖାପାଖି 2ରୁ 3 ଜଣିଆ ଡାକ୍ତରୀ ଟିମ୍ ଯିଏକି ଅସ୍ତ୍ରୋପଚାର କରିବେ। ତେବେ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଆସି ବସିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଆସି ବସିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ସେ ତାଙ୍କ ମୃତଦେହ ତାଙ୍କୁ ହସ୍ତାନ୍ତର କରାଯିବ। ତେବେ ତାଙ୍କର କିଛି ମଧ୍ୟ ଅଭିଯୋଗ ରହୁଥିଲା, ସେ ଯେଉଁ ପୋଲିସ ଯେଉଁ କଥା କହୁଛି ଏନକାଉଣ୍ଟର ହେଇଥିଲା, ତାକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ଯାହା କାର୍ଯ୍ୟକ୍ରମ ରହିବ। ତେବେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ପୋଷ୍ଟମର୍ଟମ ହେବ, ତ ତାପରେ ଆପଣ ସବୁ କ'ଣ?
पोस्टमार्टम होगा, मैं रिपोर्ट लूँगी, पोस्टमार्टम ये लूँगी, मेरा बॉडी लूँगी।
ଆପଣ କିଛି ଅଭିଯୋଗ କରିଥିଲେ, ଯେଉଁ ପୋଲିସ ଯାହା କଥା କହୁଛି ତା ଉପରେ ମଧ୍ୟ ଆପଣ ପ୍ରଶ୍ନ ଉଠାଉଛନ୍ତି, ଆପଣଙ୍କର କ'ଣ କହିବାର, କ'ଣ ସନ୍ଦେହ କରୁଛନ୍ତି?
पुलिस तो मार दी ना यार, संदेह क्या करूँगा? तो डायरेक्ट पुलिस मार दी ना यार, संदेह क्या है मेरा?
ଆପଣ ଏମିତି କାହିଁକି ଭାବୁଛନ୍ତି ପୋଲିସ ମାରିଲା?
पुलिस मार दी ना, मैं तो कहती हूँ पुलिस मार दी ना यार।
आप तो बोल रहे थे अभी जैसे कि आप
जेल से उठा कर लेके मारने के लिए आए थे तो यार मार दी ना यार, क्या है? लुंगी पहना के जेल से लेकर आने का, जेल को आगे उनका कपड़ा लता लेकर आए रहते हैं। दूसरे जेल को जब ट्रांसफर होने करने लेकर आए तो उनका कपड़ा लता है ना, तो पैंट शर्ट पहन के आए रहते हैं। वो जब दौड़ के भागती तो पीठ में गोली लगा था, छाती में लग गया। यही है और क्या।
पुलिस जैसे बोल रही है कि जैसे मुठभेड़ हुआ था, वो बंदूक छीनने की कोशिश कर रहा था और उसी दौरान पुलिस को गोली चला।
हांडे का पड़ा था और बंदूक कहाँ से छीने? दोनों हाथ में तो कड़ी डाल के लेकर आए तो और बंदूक छुड़ा के इतने आदमी आए तो मार दिन रहते, एक आठ आदमी मार दी सकता।
तो आपका कहना क्या है, वो जो रास्ते में जो भी हुआ वो हुआ है ना और कुछ हुआ होगा?
कुछ हुआ नहीं, वो तो ला के मार दी ना और कुछ हुआ क्या? और कुछ।
तो आगे आप क्या करने की सोच रहे हैं?
नहीं, मैं कुछ अभी सोची नहीं, मेरा दिमाग ठीक है नहीं कुछ।
बस जो पोस्टमार्टम के बाद अभी आप जो है डेड बॉडी
बॉडी लेके जाना है।
तो कुछ पेपर्स वगैरह भी यहाँ से बाद में निकालना होगा, तो उसके लिए शायद आपको
आना है, सर्टिफिकेट निकालना है, हमारा जो कागज पत्र निकले, डेथ सर्टिफिकेट, ये सब आके यहाँ से करके लेना है।
ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ମୃତ ହାଇଦରଙ୍କର ଧର୍ମପତ୍ନୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ପୋଲିସର ଯାହା ପୋଲିସ ସୂଚନା ଯାହା ଦେଇଛି ତାପରେ ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ସେ କ'ଣ କରିବେ ବର୍ତ୍ତମାନ ସେ କିଛି ସିଦ୍ଧାନ୍ତ ନେଇନାହାନ୍ତି, କିନ୍ତୁ ପ୍ରାଥମିକ ଭାବରେ ଅପେକ୍ଷା କରିଛନ୍ତି ଏବଂ ଯେଭଳି ଭାବରେ ପୋଷ୍ଟମର୍ଟମ ହେବ 9ଟା ବେଳେ ଏବଂ ପୋଷ୍ଟମର୍ଟମ ହେବା ପରେ ତାଙ୍କୁ ଯେଉଁ ଶବ ହସ୍ତାନ୍ତର, ମୃତଦେହ ଯେଉଁ ଅଛି ତାକୁ ହସ୍ତାନ୍ତର କରାଯିବ। ସେମାନେ ଏଠି ପ୍ରାଥମିକ ପର୍ଯ୍ୟାୟରେ ନେଇକି ଯିବେ, କାରଣ ତାଙ୍କୁ ପରେ ପୁଣି ବାଲେଶ୍ୱର ଆସିବା ପାଇଁ ହୁଏତ ପଡ଼ିପାରେ, କାରଣ ଏଠାରୁ ତାଙ୍କୁ ଯାହାକି ଡେଥ୍ ସାର୍ଟିଫିକେଟ୍ ଯେଉଁ ରହିଛି, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ବାଲେଶ୍ୱର ଆସି ନେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ତେବେ ଆଉ କିଛି ସମୟରେ ଅପେକ୍ଷା ଏବଂ ଗୋଟିଏ ପଟେ ପରିବାର ଆସି ଅପେକ୍ଷା କରିଛନ୍ତି, ରାତି 3ଟାରୁ ଆସି ଅପେକ୍ଷା କରିଥିବା କଥା ଯାହାକି ସେ ସୂଚନା ଦେଉଥିବେ ଏବଂ ଆଉ ଗୋଟିଏ ପଟେ ପୋଲିସ ମଧ୍ୟ କଡ଼ା ସୁରକ୍ଷା ପାଇଁ ଜଗି ରହିଛି। ପାଖାପାଖି ଆଉ ଅଳ୍ପ ସମୟର ବ୍ୟବଧାନ, ଯାହାକି 9ଟା ବେଳେ ହେବ ଶବ ବ୍ୟବଚ୍ଛେଦ ହେବ, ସମସ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ଯାହାକି ଡାକ୍ତର ମଧ୍ୟ ସୂଚନା ଦେଉଥିଲେ 2ରୁ 3 ଜଣିଆ ଡାକ୍ତର ଟିମ୍ ଯାହାକି ଶବ ବ୍ୟବଚ୍ଛେଦ କରିବେ ଏବଂ ପ୍ରଥମେ ଶବ ବ୍ୟବଚ୍ଛେଦ ପରେ ଯାହାକି ମୃତଦେହକୁ ହସ୍ତାନ୍ତର କରାଯିବ ଏବଂ ଆଉ ଯାହାକି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଅଛି ସେସବୁ ପରେ ମଧ୍ୟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମୟା ପରିଡ଼ା, କନକ ନ୍ୟୁଜ୍।
ତେବେ ବାଲେଶ୍ୱର ମେଡିକାଲରେ ହାଇଦର ମୃତଦେହ ପଡ଼ି ରହିଛି, ଶବ ବ୍ୟବଚ୍ଛେଦ କରାଯିବ। ତେବେ ସେଠାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯାହା ଆପଣ ସୂଚନା ଦେଉଥିଲେ ଯେ 9ଟା ସମୟରେ ହାଇଦରର ପୋଷ୍ଟମର୍ଟମ କରାଯିବ, ତେବେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ନିଆଗଲାଣି କି ଏବଂ ପରିବାରର କେଉଁ କେଉଁ ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସୁମନା?
ଦେଖନ୍ତୁ, 9ଟା ବେଳେ ଯାହା ସୂଚନା ରହିଥିଲା, 9ଟା ବେଳେ ହିଁ ପୋଷ୍ଟମର୍ଟମ ହେବ ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଯାହାକି ପ୍ରସ୍ତୁତି ହେଇସାରିଛି ଏବଂ ଯାହାକି ପୋଲିସ ମଧ୍ୟ କଡ଼ା ସୁରକ୍ଷା ଦେଇ, ସୁରକ୍ଷା ପାଇଁ ପୋଲିସ ମୁତୟନ ରହିଛନ୍ତି। ଗୋଟେ ପଟେ ହାଇଦର, ମୃତ ହାଇଦର ପରିବାର ଆସି ଅପେକ୍ଷା କରିଛନ୍ତି। 5 ଜଣ ସଦସ୍ୟ ପରିବାରରୁ ଆସିଥିବା କଥା ମଧ୍ୟ ତାଙ୍କ ସ୍ତ୍ରୀ, ଯାହାକି ଧର୍ମପତ୍ନୀ, ସେ ମଧ୍ୟ ସୂଚନା ଦେଇଛନ୍ତି। ସେ ନିଜେ ଆସିଛନ୍ତି, ତାଙ୍କ ଝିଅ ଏବଂ 3 ଜଣ ମହିଳା ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି। ମୋଟ ଉପରେ 5 ଜଣ ତାଙ୍କ ସଦସ୍ୟମାନେ, ପରିବାର ସଦସ୍ୟ ଆସିଥିବା କଥା ସେ ମଧ୍ୟ କହିଛନ୍ତି। ରାତି 3ଟାରୁ ଆସିକି ପହଞ୍ଚିଛନ୍ତି। ଆପଣ ଏବେ ଦେଖୁଛନ୍ତି ଯେଉଁ ଶବ ବ୍ୟବଚ୍ଛେଦ କେନ୍ଦ୍ର ସାମ୍ନାରେ ମଧ୍ୟ ଆମେ ରହିଛୁ, କିନ୍ତୁ ଏଯାଏ ଶବ ବ୍ୟବଚ୍ଛେଦ ଆରମ୍ଭ ହେଇନାହିଁ, କାରଣ 9ଟା ବେଳେ ହବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟାକୁ କେହି ପହଞ୍ଚି ନାହାନ୍ତି। ଯାହାକି ଖାଲି ସୂଚନା ରହିଥିଲା ଯେ 2ରୁ 3 ଜଣିଆ ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିବେ ଏବଂ ଶବ ବ୍ୟବଚ୍ଛେଦ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାହାକି ମୃତ ହାଇଦର ମୃତଦେହକୁ ହସ୍ତାନ୍ତର କରାଯିବ ତାଙ୍କ ପରିବାରକୁ। ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯେତେବେଳେ ମୃତଦେହ ତାଙ୍କୁ ହସ୍ତାନ୍ତର କରାଯିବ, ସେ ସ୍ୱତନ୍ତ୍ର କିଛି ଗାଡ଼ି ନେଇକି ଆସିଛନ୍ତି ନା ତାଙ୍କୁ ଏଇଠୁ ଗାଡ଼ି ନେବେ, ସେ ସେମିତି କିଛି ନାହିଁ, ଗୋଟେ ଗାଡ଼ିରେ ସେମାନେ ଆସିଛନ୍ତି ଯେହେତୁ, ତେଣୁ ମୃତଦେହକୁ ନେବା ପାଇଁ ହୁଏତ ସେମାନେ ଏଇଠାରୁ ହିଁ ଆମ୍ବୁଲାନ୍ସ ସେମାନେ କରି ନେବେ ଅର୍ ସେମାନଙ୍କୁ ପୋଲିସ ଏଠୁ ପଠେଇବ ସବୁ, ସେସବୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଯାହାକି ପ୍ରସ୍ତୁତି ଚାଲିଛି। 9ଟା ବେଳେ ହବାର ଥିଲା, କିନ୍ତୁ ସମୟ 9ଟା ଯେଉଁ ଧାର୍ଯ୍ୟ କରାଯାଇଥିଲା ସମୟ ଗଡ଼ି ଗଲାଣି। କିନ୍ତୁ ଯାହାକି ଅଳ୍ପ ସମୟ ଭିତରେ ଯାହାକି ସୂଚନା ରହୁଛି ଯେ ପୋଷ୍ଟମର୍ଟମ 9ଟା ଭିତରେ ହିଁ ହେବା କଥା, ହେଇଯିବ ଅଳ୍ପ ସମୟ ଭିତରେ ଯାହାକି ପୋଷ୍ଟମର୍ଟମ ହେବ। ଏବଂ ସମସ୍ତ ଯେଠି ଅପେକ୍ଷା କରିଛନ୍ତି ସମସ୍ତେ ଏଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଆମେ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ପାଇଁ ପୋଲିସ ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ଏଯାଏଁ କୌଣସି ଡାକ୍ତର ଆସିନାହାନ୍ତି, ଯିଏକି ଯେହେତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ମୃତଦେହକୁ ହସ୍ତାନ୍ତର କରାଯିବ ଏବଂ ସେମାନେ ଏଠୁ ମୃତଦେହକୁ ନେଇଯିବେ ଏବଂ ତାଙ୍କର ଅନ୍ୟାନ୍ୟ ଯାହାକି ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହିଛି ବା କାର୍ଯ୍ୟ କାଗଜପତ୍ରର ଯେଉଁ କାମ ରହିଛି ତାକୁ ନିଶ୍ଚିତ ଭାବରେ ହୁଏତ କରାଯାଉଛି, ଯାହାଦ୍ୱାରା କି ସମୟ ବିଳମ୍ବ ହେଉଛି, କାରଣ।